ଏଠି ମାଙ୍କଡ଼ ନାହାନ୍ତି?
କହନ୍ତି।
ଦିଦି, କୋଉଠିକି ଆଇଲେ?
ମାଙ୍କଡ଼ ଦାଦା, ମାଙ୍କଡ଼ ଦାଦା।
ନରସିଂହପୁର। ହେଇଛି ମାଙ୍କଡ଼।
କୁକୁଡ଼ାଟି କିନ୍ତୁ ଭଲ ହେଇଛି। ଆମେ ଆସିକି ପହଞ୍ଚିଗଲୁ ବୁଢ଼ା ବୁଢ଼ୀ ମା ବୁଢ଼ା ବୁଢ଼ୀ ମନ୍ଦିରରେ। ମା ବୁଢ଼ା ବୁଢ଼ୀଙ୍କ ମନ୍ଦିର। ଖମ କେତେ ମାଙ୍କଡ଼ ବସିଛନ୍ତି ଆଗ। ସିପୁ, again happy birthday.
ଦି ଥର ଜଣେଇଲ ନା?
ମୁଇଁ ଭାବିଲି କହିବିନି, ମୁଇଁ ରାତି ସବୁ ସମସ୍ତେ ଷ୍ଟାର୍ଟିଂରେ କହିଥିବେ, ମୁଇଁ ଭାବିଲି ଲାଷ୍ଟ ପୁରା ଜଣେଇବି, ମାନେ ରାତି 12ଟାରେ ଯାଇ ଜଣେଇବି ସରିଲା ପରେ।
ହଁ ହଁ, ଟ୍ରେନିଂ ପାଇଁ
ଦେଖିଲା ଟିକେ ମୁଇଁ ଖାଲି ଭିଡ଼ିଓ ପାଇଁ ବୋଲି କହିଦଉଛି ଆଉ।
ଦିଥର କହିସାରିଲ ନା?
ଆଉ କହିବିନି।
ଆହୁରି କେତେଥର ଭିଡ଼ିଓ କଲେ କେତେଥର କହିବ କେଜାଣି?
ଆଉ ଟୋଟାଲି କୁହାଯିବନି। ତମ ହାପି ବାର୍ଥଡେ କାହିଁକି କଣ ଦେଇଛ ଯେ?
ତମକୁ ଆଣିଯିବା ବୁଲେଇ।
ଦେଖି ତମ ମୁହଁଟା ପରିଷ୍କାର ଦେଖାଯାଉଛି?
ନାଇଁ।
ଜଣା ପଡୁନି।
ଗାଧେଇକି।
ଆମର ଫ୍ୟାମିଲି ମେମ୍ବର ସମସ୍ତେ ଆସିଛୁ, ବାପା, ମା, ଭାଇ, ଦିଦି, ଆମ ନୁକ ସବୁ ଆଇଛୁ ଆଉ।
କୁକୁରଟା ଉଠେଇଦା ସେଇଠିକାର ଜଗୁଆଳି।
ପୁରୀରେ ବଇଲା ପରିକା ତମକୁ ନାଗୁଥିବ ନାଇଁ ଯୋଉ ବଇଥିଲେ?
ମୁଁ ଠିକ ଅଛି, ତମେ ଚାଲିପାରିବ ନାହିଁ।
ଭିତରେ ବସିବା ମଜା ନା।
ମାନେ ସବୁ ତିକ ଗଛ ପାଖେ ବି ଆମର ବଇଛନ୍ତି।
ବଇଛି।
ତୋ ଦେହ ଭଲ ଲାଗିଲା କି?
ହେଲୁ ଧରିଥା ବୋଲେ ଫଟୋ ଜାଗା।
ଭଲ ଲାଗିଲା? ଭଲ ଲାଗୁଛି ଗାଡ଼ିରେ ଯୋଉ ବଇଛ? ଜର ଗୋଟେ ଛୁଆକୁ ଯୋଉ ଉଠିକିନା ଆଇଛି। ଗଲେ କଣ୍ଟିଲୋ ନୀଳମାଧବ, ଚାଲନ୍ତୁ ଦେଖିବା ଭିତରେ ମନ୍ଦିର କେମିତି। ଆଗରେ ଭାଇ, ଦିଦି, ପୁଅ ହରକା ସବୁ ଗଲେ। ଆମେ ପଛ। ବୋବାକୁ ପଚାର, ବୋବାକୁ ପଚାର, ଯାହା ଜାଣିନ ବୋବାକୁ ପଚାର। ପୁରୀ ଗଲା ଭଳିଆ ଲାଗୁଛି ଆଉ ପାହାଚ ଚଢି ଚଢି ଆଉ। ଆମର ସବୁ ଫ୍ୟାମିଲି ମେମ୍ବର ଆସିଛନ୍ତି। ଆମେ ମା ପୁରା ଆଗରେ।
ସେମାନେ ଦି ଜଣ ଯାକ ତଳେ ବସିଛି। ସିଆଡ଼େ କେମିତି ଏବେ?
ଦିଦି, ଚାଲିପାରୁନ? ଆଁ ଇଶାନ, ମା ଆସିପାରିବେ କି ନାହିଁ? ଆଇପାରିବ? ଏ ପୁଅ, ପୁଅ, ଦିଲୁ ଦିଲୁ ପୁଅ। ନାଇଁ ନାଇଁ, ଥାଉ ଥାଉ, ତଳକୁ ଆଉ ଓହ୍ଲନି, ଉପରକୁ। ପୁଅ, ଏଇଟା କୋଉ ଠାକୁର?
ଏଇଟା ତ ଆମେ ଉଠି ପାରୁନୁ।
କୋଉ ଠାକୁର? ଶିବ ମନ୍ଦିର।
କୁଟା କହିଲୁ ଆଇଲୁ ଆସେ।
ଖାଲି ପଥରରେ ମନ୍ଦିରଟା ହେଇଛି। କଣ୍ଟିଲୋ ନୀଳମାଧବ ମନ୍ଦିର। ଯେହେତୁ ମନ୍ଦିର ଭିତରେ ମାନେ ନୀଳମାଧବ ଗୋଟେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ଯାହା କରୁଛୁ ଆଉ। ସବୁ ଜିନିଷଟା ଦେଖୁଛି କିଣିବି କିଣିବି, କିନ୍ତୁ କେନ୍ସିଟା ବାଛୁନି।
ସାଇଡରେ ମହାନଦୀ ଆଉ
ହଁ, ନା ଦେଖିନି।
ସବୁ ପଥରରେ କେମିତି ଆସୁଛନ୍ତି। ଦିଦି।
କଣ?
କୋଠେ ନୀଳମାଧବ ବୁଲାବୁଲି ସରିଲା?
ହଁ, ଏଠୁ ବୁଲାବୁଲି ସରିଲା।
ହୁଁ।
ଏଠୁ ବୁଲାବୁଲି ସରିଲା, ତାପରେ ଆଉ କୁଆଡେ ରାମ ମନ୍ଦିର କୋଉଠି ଯିବା ଆଉ।
ଭାଇ ଯାହା କହିବେ ଆଉ।
ହଉ।
ଭଲ ଲାଗିଲା ମନ୍ଦିର?
ହଁ।
ଏଥର ମନ ଖୁସି ପୁରା, ବର୍ଷା ପାଗ ହଉ କି ଯାହା ହଉ, ନାହିଁ କି?
ପାଗଟା ଭଲ ହେଇଛି।
ହୁଁ।
ଥଣ୍ଡା ଥଣ୍ଡା ଲାଗୁଛି, ଆଉ ଟେନସନ ନାହିଁ।
ହଉ।
ଭାଉଜ।
କଣ?
ଆମେ ଆଜି କୁଆଡ଼େ ଅଛନ୍ତି?
ଆମେ ଆସିକି ଜାଗା ଉପରେ ଅଟୋମେଟିକ ପହଞ୍ଚି ସାରିଲେ।
କୋଉ ଜାଗା ଆସିଛ ଭିଡିଓରେ ଦେଖିବ। ଆମେ ସବୁ ଯଦି କହିଦବୁ କହିବ।
ଚାଲନ୍ତୁ ଦେଖିବା। ଆଗକୁ ଆଗକୁ ଆସ। କହିଦେଲେ ମଜା ଲାଗିବନି ନାଇଁ?
ନା।
ଏମିତି ଆଗକୁ ଆଗକୁ ଯାଉଥିବ। ଦେଖି ଚାଲୁଥିବ।
ଆମେ ଆସିଛୁ, ଅନ୍ୟମାନେ କିଏ ଆସିଥିବେ ଏଇ ଜାଗା ଦେଖିଲେ ସେ ଜାଣିପାରିବେ ଏଇଟା ଆମେ କୋଉଠିକି ଆସିଛୁ ବୋଲି।
ଦେଖାଯାଉଛି ନାଇଁ?
ହଁ ପରା, ପୁଣି ଆମେ ଆସିଛୁ କଣ କହିଲ ବର୍ଷା ପାଗକୁ।
ଦେଖ, ମାଟି ପୁରା ଧସିକିନା ଅଛି।
ସିଆଡ଼େ ଯାଅନି ରେ ଭାଇ, କେତେ ବାହାରେ ଥରେ ଗାଡ଼ି ନଗଲେ।
ନାଇଁ, ବାଡ଼ ଦିଆହେଇଛି ତ, ଏରା ଧସିକିନା ଅଛି ପୁରା। ବାହାରିକିନା ଆଇଲେ ଭାବିନଥିଲେ ବି।
ଆଜି ଆମେ ଆସିକି ଇଆଡ଼େ ବୁଲିକି ଯିବା ବୋଲି, ଏ ବର୍ଷା ଯୋଗୁଁ ଯେମିତି ଲଘୁଚାପ ଯେମିତି ତାରୁଥିଲା।
ଦର୍ଶନ ହବ ବୋଲି।
ଆଉ ଭାବିନଥିଲେ ଦର୍ଶନ କରିବା ନାହିଁ ବର୍ଷା ହବ।
ଆସିଲା ବେଳେ ବି ବର୍ଷା ହେଇଛି ଯେ, ଆସିଲା ବେଳେ ବି ଆଶା ନଥିଲା।
ତମେ ଆଗକୁ ଆସ, ଦେଖ ତମ ପଛ କେତେ ଫାଟିକିନା ଅଛି।
ହଁ ବା।
କିଛି ଭରସା ନାହିଁ ୟା ଦେହରେ।
ଯିବା।
ଯିବା ଭିତରକୁ।
ଭିତରକୁ ଚାଲ। ଆମେ ଅଲରେଡି ଆମ ଜାଗା ଉପରେ ପହଞ୍ଚିଗଲୁ।
କୋଉ ଜାଗା ଉପରେ ମ?
ଦ୍ୱିତୀୟ ଅଯୋଧ୍ୟା।
ଏଇଟା ଫତିଆଗଡ଼। ମାନେ ଆମେ ତ କେବେ ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଉ କୋଉ ଜିଲ୍ଲାରେ?
ନୟାଗଡ଼।
ସେଇଟା ନୟାଗଡ଼ ଜିଲ୍ଲା।
ଆଚ୍ଛା, ସବୁ ଜାଣିଛନ୍ତି ତାହେଲେ।
ଜାଣିକି ଲୋକେସନ ମାରି ମୁରାକି ଆସିଛୁ ଆଉ।
କୋଉ ଖୁସିରେ ଆସିଛ ଯେ?
ମୁଁ ଲୋକେସନ ଆମ ଡ୍ରାଇଭର ଜାଣିଛନ୍ତି। ଆମ ଲୋକେସନ ମାନେ ଯିଏ ସବୁଦିନ ଯିଏ ଗାଡ଼ି ଆଣୁଛନ୍ତି, ଲୋକେସନ କଣ ଦରକାର?
ଡ୍ରାଇଭର ତମର କିଏ କି?
ଭାଇ।
ଆମ ନିଜ ଗାଡ଼ି, ସେ ନିଜେ ହିଁ ଆସନ୍ତି।
ଓହୋ, ମୁଁ କହିଲି ଡ୍ରାଇଭର କହିଲ ଯେ।
ନାଇଁ ନାଇଁ, ନିଜ ଭାଇ।
ହଉ ଚାଲ ଦେଖିବା ଭିତରେ।
ଏବେ ଆସ, ଭିତରକୁ ଯିବା।
ଚାଲ।
ଆସ।
ଈଶାନ କୋଣ ପଟେ ରାସ୍ତା ହବ, ଠାକୁର ଘରକୁ ଲାଗିକି ମେନ୍ ରାସ୍ତାଟା।
ଆଣି ନଥାଉ ମା ହରକାର।
ଛାଡ଼ି ଛାଡ଼ି ମୁଣ୍ଡିଆ।
ଆମ ଫଟୋଟେ ଗୋଟେ ଉଠେଇବା, ଫଟୋଟେ ଗୋଟେ ଉଠେଇବା, କାଟା ହିଁ ବାଜିବ।
ଏଇ ଯାକେ ଆସିବା, ଏଇ ଯାକେ ଆଇଲେ ବି ଆସିବ ଫଟୋ ଉପରୁ। ଭିତରକୁ ମୋବାଇଲ ଆଲାଉ ନୁହେଁ ଲେଖା ହେଇଛି। ମୋବାଇଲ ଧରନି, ମୋବାଇଲଟା ପକେଟରେ ପୁରେଇ ଦିଅ।
ଭିତରକୁ ଆଲାଉ ନାହିଁ, ବାହାର ଦେଖିଦବା।
ହଁ, ବାହାରୁ ଦେଖେଇ ଦିଅ ଖାଲି ଆଉ।
ଆମେ ବାହାରେ ଦେଖିବା କି ମୋବାଇଲ? ଆମେ ମୋବାଇଲରେ ଫଟୋ ଉଠେଇବାନି, ଆମେ ଦେଖିକି ଆସିବା। ଆମେ ଆଣ ହେ ଫଟୋଟା ଆଣ।
ଆଉ ଚାଲ, ଚାଲି ଚାଲି ବୁଲି ପଡ଼ିବ ନାଇଁ?
ହୁଁ।
ମୁଁ ଗୋଟେ ରାଉଣ୍ଡ ଥରେ ମାରିକି ଆସି ସାରିଲିଣି।
ହଁ, ଜଣା ପଡୁଛି ଲଗେଇଦେଲେ। ବୁଲିକିନି ଦର୍ଶନ ସାରି ସାରିଲୁଣି।
ହଁ।
ହଉ, ଯଦି ଆସି ସାରିଲଣି, କେତେଟା ମନ୍ଦିର ଅଛି କହିଲ?
କେତେଟା ମନ୍ଦିର ଅଛି? ପାଞ୍ଚଟା। ତାହେଲେ ତମେ ବୁଲି ସାରିଛ ଚାରି ପାଖ?
ବୁଲିନି।
ବୁଲିନ? ତମକୁ ଟାସ୍କ ରହିଲା। ଭାଉଜ କହିଲେ ପାଞ୍ଚଟା କୋଉ କୋଉ ଠାକୁର ଅଛନ୍ତି ପାଞ୍ଚଟା ଯାକ ଚାରି ଚତୁଃପାର୍ଶ୍ୱରେ କହିବ ଲାଷ୍ଟରେ।
ହଉ।
ତମ ଟାସ୍କ ହେଲା ଏତିକି।
ହଉ।
ସେ କହିଲେ ପାଞ୍ଚଟା, ତମେ ପାଞ୍ଚଟା ଯାକ ଟାସ୍କ ପୂରଣ କରିବ।
ଆସ, ଅଲଗା ଠାକୁର କ'ଣ କ'ଣ ଅଛନ୍ତି ଆସ ଦେଖିବା ଆସ।
ତମେ କୁହ, ମତେ ଖାଲି ଚିହ୍ନିବ ତମେ।
ହଁ, ଚିହ୍ନି ହେଇଯିବ।
ସାନ ଭାଉଜ ତ ଆସିଥିଲା ନା।
ହଉ, ଆସ ଦେଖିବ ଗଜାନନ ଗଣେଶ ଠାକୁର।
ଆସ, ମତେ କିଛି।
ମନ୍ଦିରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ଆଉ ନାହିଁ କାନ୍ସିଟା କିଛି, ମାନେ କିଛି ଗୋଟେ ଅଳିଆଡେ ବି ଦେଖାଯାଉନି।
ରାମ ମନ୍ଦିର ପୁଣି ହେଇଛି ଆଉ କ'ଣ।
ଏବେ ଶିବ ମନ୍ଦିର। କେତେଟା ମନ୍ଦିର ଦେଖେଇଲି?
ଦିଟା।
ହେଁ, ଦିଟା କିନ୍ତୁ ତିନିଟା ତ ଦେଖେଇଲି ନା?
ତିନିଟା।
ହୁଁ, ଚାଲ ଆଉ ଦିଟା ଦେଖେଇବି।
ଚାବୁଛ ଖାଲି ଯେ।
ଭୋକ ଗଲାଣି, ଦାନ୍ତ ମୁନ୍ତ କାମୁଡ଼ି ହେଲାନି ବୋଧେ ଆଉ।
ପ୍ରସ୍ଥାନ
ହୁଁ। ତଳଟା କିନ୍ତୁ ଦେଖିବା ପାଇଁ ଭଲ ନାହିଁ? ହୁଁ।
ଆସ।
ଚାଲ।
ଦେଖି ସାରିଲ ତ ପାହାଡ଼ ଉପରେ ତ, ମାନେ ଇଏ ପାହାଡ଼ ଉପରେ ଠାକୁର ଅଛନ୍ତି ଆଉ ନାଇଁ।
ଏଇଟା ଯଜ୍ଞ କରାହଉଛି। ଆସ ଦେଖିବ ହନୁମାନ ମନ୍ଦିର, ଆସ ଦେଖିବ ହନୁମାନ ମନ୍ଦିର।
ଚାଲ।
ଆଉ ଗୋଟେ ମନ୍ଦିର ଆସ ଦେଖିବ। ସରିଲା।
କଣ?
ପାଞ୍ଚଟା ଯାକ ତ ମନ୍ଦିର ଦେଖେଇଲ, ଏଇ ଯୋଉ ମନ୍ଦିର ଲାଷ୍ଟ ଦେଖେଇଲ, କାହିଁ ତ କିଛି କହିଲନି?
ନାଁଟା କହିନୁ କି?
କହିନି କି ଆଦିତ୍ୟ ନାରାୟଣ ମନ୍ଦିର ପା।
ଆଚ୍ଛା, କୋଉଠି ଦେଖିକିନି କହିଦେଲ ନା କଣ?
ନାହିଁ।
ଆଉ ସେ କହିନଥିବ, ତାର ମନେ ନାହିଁ। ଦେଖି ଏଠି କୋଉଠି ଲେଖା ହେଇଛି ଯାଇ କହିଲୁ।
ଲେଖା ହେଇଛି, ଠିକ ଉପରେ ଲେଖା ହେଇଛି।
କାଇଁ?
ଓହୋ, ତାହେଲେ ଦେଖିନଥିଲୁ ଉପରେ ଲେଖା ହେଇଛି, ବାକି ଆମେ ଜାଣିଛୁ ଫଟୋ ଦେଖିକି ଆଉ।
ଆମେ ଦେଖିନୁ।
ଆଚ୍ଛା।
ଆମର ଏବେ ବୁଲାବୁଲି ସରିଲା।
ଏବେ ଏଇ ଲୋକେସନରୁ ପୁରା ସରିଗଲା, ଆଉ ଗୋଟେ ଲୋକେସନକୁ ଯିବୁ।
ମାନେ ଏଠୁ ସରିଲା।
କୋଉଠିକି ଯାଉଛୁ କଣ?
ଚାଲନ୍ତୁ, ଆମର ତ ବସି ସାରିଲେଣି ଅଟୋମେଟିକ ଗାଡ଼ିରେ, ଆମେ ଯାହା ଖାଲି ଏତିକି ଅଛୁ ଚାରି ପାଞ୍ଚ ଜଣ।
ସବୁ ଗାଡ଼ିରେ ଆଗ ସବୁ ବଇସାରିଲାଣି, ଖାଲି ଆମେ ଖାଲି ତିନି ଜଣ ଆସିଛି ଆଉ ବୋଇଲେ ଯିବା ତାର ଅଲଗା ଲୋକେସନକୁ ଆଉ।
ଖାଲି ଆମେ ଏଇଠି ଅଛୁ। କୋଉ ଲୋକେସନକୁ ଯାଉଛୁ ଭିଡିଓ ଚାଲୁ କରିଥାନ୍ତୁ, ଦେଖିବା ଆଉ।
ଚାଲୁ।
ଏବେ ଆସିକି ଆମର ବୁଲାବୁଲି ସରିକି ଆସିଲୁ ଏବେ ନନ୍ଦନକାନନ। ଆଉ ପିଲାମାନେ କହିଲେ ତ ସେଥିଲାଗି ଆମେ ନନ୍ଦନକାନନ ଆସିଲୁ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା ଭିତରେ ନନ୍ଦନକାନନ ଭିତରଟା ଆଉ। ଭାଲୁ ବି ରେଷ୍ଟ ମିଳିବ, ରେଷ୍ଟ କରିଦିଅ।
ଏଇଟା ବି ସବୁବେଳେ ଆସେ।
ମଉସା, ତମେ କୋଉଠି?
ଓ ଭାଲୁ।
ଏଇଠି ଭାଲୁ ଏଇଠି ଅଛି, ଏଇଠିକି ଆସ। ଏଇଟା ଗୋଟେ
ଶୁଣୁନି।
ଯିବ ନା ଘରେ? ହଁ।
ଏ ଚୋରା ହଉଛି ରେ, ଚୋରା ହଉଛି ରେ, ଏ ଚୋରା ହଉଛି ରେ,
ଅଛି ଅଛି।
ଏଇଟା କଣ
ହଁ।
ଗିରେ ଚୋରା ହଉଛି ରେ।
କନେ ଲାଗିନି। କଣ ବୋଲେ ତ ପରେ ବୋଲେ ଏଟା ଖାଲଟା ତ ନାଇଁ।
ନାଇଁ।
ଦା।
ଦେଖିଲ ବଳିଆ।
ଓ ଘେର ଘେର ଜଙ୍ଗଲ ଛାଡ଼ିଦବ। ଆଜା ବେଟା।
ମୋଡ଼ି ଏଇଠି ବାଘ ଦେଖାଯିବନି ବାଘ। ହେଲା, ତାପରେ ଖୁବଶିଆଳି ଦେଖିଲେ ଏଇକରେ ହେଇକିନା ବାଘ।
ଚିତା ବାଘ ଦେଖିଲେ।
ଏଇଠି ସିଂହ ଟିକେ ଆମେ ଯିବା ଏନିକି ହେଲା ଏ ସିଂହଟାକୁ।
ଏଟା ବି ଦେଖି ସାରିଲେଣି ନା?
ହଁ।
ଏଇନେ ଇଏ ଦେଖ।
ଏଇଟା ଦେଖିବା ଯଦି ଏଇଟା ଶୋଇଯାଇଛି।
কথা হচ্ছে, তুই আমার দিকে আসতে পারছিস না, আমি তোর দিকে যেতে পারছি।
ହଁ, କଥା ହେଇସାରିଲେ।
ହଁ, ଯାଉ ଯାଉ ଟିକେ
ଲେଖା ନା।
ଦିଆ ହେଇଛି ନା ଆଡେ।
ଦେଖ ସାହିଲ।
ଏ ସାଇ ଦେଖିବ ଚଲା।
ଚଢିବ, ଦେଖିନି ଚଢିବ, କାଣ୍ଟା ଦେଖ ସେକେଣ୍ଡ ଜମ୍ପ କରିବ।
ସରିଲା ତ।
ସେ କିଛି ଦୌଡ଼ିବ ନାଇଁ।
ଆଚ୍ଛା ଦେଖ।
ମଣିଷ କିଛି ତ ଲାଗିବନି ନାଇଁ।
ଅମିତ, ଏ ଅମିତ।
କୋଉଟା? କାହିଁକି ହେଲା? ମାଛ ବି ଛାଡ଼ା ହେଇଛି।
ଦାଦା, ହାତୀ କୋଉଠି ଗାଧେ ଯେ?
ସେଇଠି କଣ ଅଛି ପୋଖରୀଟା ପାଇଁ ଗାଧୋଇବା ପରା।
ଏଇଠି କିଏ ଗାଧେ?
ଏଥର ନାଇଁ, ଏ ଆର ଅଛି ତାର ବାଟ। ଦେଖ।
ଏଇଠି କିଏ ଗାଧେ?
ଦିଲ୍ଲୀ ଦେଖିଲ ଅଛି ତ ତା ଦାନ୍ତ ଦେଖିଛୁ ଏଇ।
ଏଇଆ।
ହଁ, ଦେଖ ସେ କେମିତି ଖେଳୁଛି ଦେଖିଲ। ଏଠୁ ଆହୁରି।
ଆଲା।
ହଉ। ନା ହୁଅ, ମୋ ପଛ ପଛ କର। ନା ହୁଅ, ନା ହୁଅ।
उस समय अंडा था इसका ना।
ଏରା କଣ ଗେଣ୍ଡାଳିଆ? ହେଟା ତ ପୁରା ଏକ ଗୁଡ଼ି ଠିଆ ହେଇଛି। ତାର ବି ଦିଟା ଗୋଡ଼ ଅଛି, ଗୋଟେ ଗୋଡ଼ ହେଟା ହିନ୍ଦି। ୟାର ଦେଖିଲ ଥୁବରା। ଠେଲି ଦଉଛି କି ନାଇଁ ସେଟା ଭିତରୁ ସେ।
ପାଇବ।
ପୁରା।
सक्षम देखो, देखो ना इधर।
चलो ना। हाँ भाई, देख लिए। चलो ना।
चल जा।
तुम्हारा कुछ वीडियो भी नहीं ठीक से बन रहा है।
पापा को बुलाना, पापा को बुलाना है।
ରହିଥା ଟିକେ କରି। तुमको बुला रहे।
अरे चिल्लाए जा रहे, सुन नहीं रहे हैं।
वीडियो कैसे बना रही कुछ?
तुम छोड़ो मेरा हाथ, ठीक बनाते।
ପଇସା ଉଠିଗଲା। ପଇସା ଉଠିଗଲା।